ଉପବାଚସ୍ପତିଙ୍କ ଆଶୁ ଆରୋଗ୍ୟ କାମନା କଲେ ସମର୍ଥକ। ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ରଜନୀକାନ୍ତ ସିଂଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଶଂସକ ଓ ସମର୍ଥକ। କରୋନାରେ ପୀଡ଼ିତ ରଜନୀକାନ୍ତ ସିଂ ଶୀଘ୍ର ଆରୋଗ୍ୟ ଲାଭ କରି ପୁଣି ଅନୁଗୁଳବାସୀଙ୍କ ସେବାରେ ନିୟୋଜିତ ହୁଅନ୍ତୁ ବୋଲି ଅନୁଗୁଳ ସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଠାରେ ସାମୂହିକ ପ୍ରାର୍ଥନା ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ଯୁବ ରାଜ୍ୟ ଉପସଭାପତି ସୁଜିତ ପ୍ରସାଦ ଦ୍ୱିବେଦୀଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଅନୁଗୁଳ ଜିଲ୍ଲା ସଭାପତି ମହେନ୍ଦ୍ର କୁମାର ବସ୍ତିଆ, ମୋ ପରିବାରର ସହ ସଂଯୋଜକ ପ୍ରିୟଦର୍ଶୀ ପଟ୍ଟନାୟକଙ୍କ ସମେତ ତପନ ତ୍ରିପାଠୀ, ଅଜିତ ଦ୍ୱିବେଦୀ, ତାପସ ରଞ୍ଜନ ନାୟକ, ଭାଗୀରଥୀ ଦେହୁରୀ, କୈଳାସ ମୋଦି, ସଦାନନ୍ଦ ପଣ୍ଡା, ଶକ୍ତି ପ୍ରସାଦ ମିଶ୍ର, ମନୋଜ ପ୍ରଧାନ, ପ୍ରଫୁଲ୍ଲ ପ୍ରଧାନ, ଅବିନାଶ ପରିଡ଼ା, ବିଭୂତିଭୂଷଣ ସେଠ, ଅନିଲ ଅଗ୍ରୱାଲ ଏବଂ ବହୁ ସମର୍ଥକ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।